ତ hi friends, welcome to my channel Divyansh Classes. ତ ସାଙ୍ଗମାନେ, ଆଜି ଆମେ ଏକ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା, ଯାହାକି ତୁମର OTET ପାଇଁ ବହୁତ ମାନେ ନିହାତି ଦରକାର ତୁମକୁ ଜାଣିବାର। କାରଣ ବହୁତ ଷ୍ଟୁଡ଼େଣ୍ଟ ଅଛନ୍ତି ଯେଉଁମାନେ କି ମୋତେ ପର୍ସନାଲି ବି ମେସେଜ୍ କରୁଛନ୍ତି, କମେଣ୍ଟ ବି ସବୁବେଳେ କହୁଛନ୍ତି, ଆଉ ମାନେ ଗ୍ରୁପ୍ରେ ବି କହୁଛନ୍ତି ଯେ ସାର୍, ଆପଣ କେବଳ CDP ଉପରେ ଟିକେ ବେଶୀ ଗୁରୁତ୍ୱ ଦେଉଛନ୍ତି, କଣ୍ଟେଣ୍ଟ ଟିକେ ଦେଖନ୍ତୁ, କଣ୍ଟେଣ୍ଟ ଉପରେ କ୍ଲାସ୍ କରନ୍ତୁ, କଣ୍ଟେଣ୍ଟ ଉପରେ କ୍ଲାସ୍ କରନ୍ତୁ, ଏମିତି ବାର ବାର କହୁଛନ୍ତି। ଠିକ୍ ଅଛି। ତ ସେଇମାନଙ୍କ ପାଇଁ ମୁଁ ଆଜି ମାନେ କହିବାକୁ ଚାହିଁବି, ଦେଖ, ମୁଁ କାହିଁକି ସିଡ଼ିକୁ ମାନେ CDPକୁ ଗୁରୁତ୍ୱ ଦେଉଛି, କ'ଣ ପାଇଁ CDP ଉପରେ ଏତେ କ୍ଲାସ୍ ଆଣୁଛି, କଣ୍ଟେଣ୍ଟ ଅପେକ୍ଷା CDP ଉପରେ ବେଶୀ ଗୁରୁତ୍ୱ ଦେଉଛି। ଠିକ୍ ଅଛି। ତ ଧ୍ୟାନ ଦେଇକରି ଦେଖ, ସମସ୍ତେ ଦେଖ। ଆଉ ଗୋଟେ କଥା ମନେ ରଖ, ଏ OTET ପରେ ପରେ ନହେଲେ OTET ଭିତରେ ବି ତୁମର JT ଆସିଯିବ। ତେଣୁକରି ଏ OTET ହେଉଛି ତୁମର ଲାଷ୍ଟ ସୁଯୋଗ। ଏଇଥର ହିଁ ତୁମକୁ ଯେମିତି ହେଲେ OTET qualify କରିବାକୁ ପଡ଼ିବ। ଅଲରେଡ଼ି ବହୁତ ଗୁଡ଼ିଏ ଭିଡ଼ିଓ ମୁଁ OTETର ମାନେ ବନେଇ ସାରିଛି। ତୁମେ ସେ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖ। କ୍ୱେଶ୍ଚନ୍ ମାନେ ପ୍ରିଭିୟସ୍ ଇୟର ବହୁତ ଗୁଡ଼ିଏ ମୁଁ ଅପଲୋଡ଼ କରିଛି। ବହୁତ କ'ଣ, ପ୍ରତ୍ୟେକ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ମୁଁ ଅପଲୋଡ଼ କରିଛି। ତୁମେ ଆରାମରେ ଚାହିଁଲେ ପ୍ରାକ୍ଟିସ୍ କରିପାରିବ ସେସବୁ। ଠିକ୍ ଅଛି। ଆଉ କାଲିଠୁ ଆମେ କଣ୍ଟିନ୍ୟୁଅସଲି ଭିଡ଼ିଓ ବି ଅପଲୋଡ଼ କରିବା ଆରମ୍ଭ କରିଦେଲୁଣି। ଠିକ୍ ଅଛି। ସେସବୁ ଛାଡ଼, ବେକାର ଟାଇମ୍ ୱେଷ୍ଟ କରିବା ନାହିଁ। ତ ଫଟାଫଟ ଆମେ ଜାଣିବା କାହିଁକି ମୁଁ CDP ଉପରେ ଗୁରୁତ୍ୱ ଦେଉଛି। ଦେଖ, ଧ୍ୟାନ ଦେବା ହେଉଛି OTETର ସିଲାବସ୍। ଓକେ, ବାର ବାର ମୁଁ ତୁମମାନଙ୍କୁ ଭିଡ଼ିଓରେ ବି କହୁଛି ଯେ OTETରେ CDP କେତେ ଇମ୍ପୋର୍ଟାଣ୍ଟ। ଦେଖ, ତୁମେ ଏଠି ଦେଖ, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଯେଉଁ ଅଛି, ଠିକ୍ ଅଛି, 30 ମାର୍କ ଫାଷ୍ଟ ଆସିଲା ତୁମର CDP, ଏଠି 30 ମାର୍କ ଆସିଲା। ଓକେ, ଏଇ ଯେଉଁ ଲାଙ୍ଗୁଏଜ୍ ଓଡ଼ିଆ ତୁମେ ଦେଖିବାକୁ ପାଉଛ, ଏଠି ବି ତୁମେ CDP କେତେ ପାଇବ? 10 ମାର୍କ ପାଇବ। ଆଉ କଣ୍ଟେଣ୍ଟ କେତେ ପାଇବ? 20। କଣ୍ଟେଣ୍ଟ ଆଉ CDPରେ ଆମେ ତୁଳନା କରିବା। ଓକେ, ଇଂଲିଶ ଯେଉଁ ଅଛି, ଏଠି ବି ତୁମେ CDP କେତେ ପାଇବ? 10 ପାଇବ। କଣ୍ଟେଣ୍ଟ କେତେ? ତାପରେ ପେସେଜ 10 ପାଇବ, ପେସେଜକୁ ଛାଡ଼ିଦିଅ। ଆଉ କଣ୍ଟେଣ୍ଟ ମାନେ ଗ୍ରାମାର ସେକ୍ସନରୁ କେତେ ପାଇବ? 10 ପାଇବ। ଓକେ, ମ୍ୟାଥମେଟିକ୍ସ ଏଠି କେତେ ଅଛି? ମାନେ 30, 30ରୁ କଣ୍ଟେଣ୍ଟ ତୁମର 20, ତୁମର ମାନେ ଯେଉଁ CDP pedagogy ଅଛି ତୁମର କେତେ? 10। ଓକେ, ଏନଭାରମେଣ୍ଟ ଷ୍ଟଡ଼ି ଯେଉଁ EVS ଅଛି, EVSରୁ ବି ତୁମେ କଣ୍ଟେଣ୍ଟ କେତେ ପାଇବ? ମାନେ 20। ଓକେ, ଆଉ ମାନେ ତୁମେ ପେଡ଼ାଗୋଜି କେତେ ପାଇବ? ପେଡ଼ାଗୋଜି ତୁମେ 10 ପାଇବ। ଓକେ, ତ ଦେଖ, ଥରେ ମନ ଦେଇକି ଦେଖ। ଏଠି ଓଡ଼ିଆ, ସରି, ଏଇଟା 20 ଲେଖିଛି, ଏଇଟା 10, ଏଇଟା ବି 10 ହେଲା, କାରଣ ଏଠି ବି ପେସେଜ 10 ନା। ତ କଣ୍ଟେଣ୍ଟ ଦେଖ ପିଲେ, 20, 30, 40, 20, 60। ଟୋଟାଲ୍ କଣ୍ଟେଣ୍ଟ ମିଶେଇକି ତୁମର 60 ହେଲା। ଓକେ, ଓ ପେଡ଼ାଗୋଜି ସବୁ ମିଶେଇକି 30, 10, 10, 10, 10, 10, 40, 30, 40 କେତେ? 70। ବୁଝୁଛ ତ? ଏଠି 60 ମାର୍କ କଣ୍ଟେଣ୍ଟ ଅଛି, ମାନେ 70 ମାର୍କର ତୁମର ପେଡ଼ାଗୋଜି ଅଛି। ତ ପାଖାପାଖି ତୁମେ କହୁଛ ସମାନ ହେଇଗଲା, ସାର୍ କେମିତି କ'ଣ କରିବୁ ନା ଆମେ କଣ୍ଟେଣ୍ଟ ମାନେ କେମିତି ଗୁରୁତ୍ୱ ଦେବୁନି? ମୁଁ କହୁନି ଯେ ଗୁରୁତ୍ୱ ଦିଅ ନାହିଁ, କ'ଣ କହୁଛି ବୁଝ। କଣ୍ଟେଣ୍ଟଟା କ'ଣ ହେଉଛି ନା, ଦେଖ, କଣ୍ଟେଣ୍ଟଟା ତୁମେ ପିଲାଟି ଦିନରୁ ପଢ଼ି ଆସୁଛ, ଆଉ ଯେତେ ବି ଗୁଡ଼ିଏ ଏକ୍ଜାମ୍ ଦେଉଛ, ତୁମେ ସବୁ ଏକ୍ଜାମ୍ରେ କଣ୍ଟେଣ୍ଟକୁ ମାନେ ପଢ଼ିକି ଏକ୍ଜାମ୍ ଦେଉଛ। ତ ଯଦି ବି ତୁମେ କଣ୍ଟେଣ୍ଟକୁ ଟିକେ ଅବହେଳା କରିଦେବ ନା, ମୁଁ କହୁନି ଯେ ଅବହେଳା କର, କହୁଛି ଗୋଟେ ପିଲା ଯଦି କଣ୍ଟେଣ୍ଟ ଆଦୌ ବି ଦେଖିନାହିଁ ଆଉ ଏକ୍ଜାମ୍ ଦେଇ ଯାଇଛି, ସେ 60 ମାର୍କରୁ ନିହାତି ଭାବରେ 20 ପ୍ଲସ୍ଟେ ସ୍କୋର୍ କରିଦେବ, ଯଦି ତା'ର ପ୍ରିଭିୟସ୍ ନଲେଜ୍ ଅଛି। ବୁଝି ହେଉଛି ନା ନାହିଁ? ପ୍ରିଭିୟସ୍ ନଲେଜ୍ ଯେହେତୁ ମାନେ ତାର ଯଦି ଟିକେ ବି ଅଛି, ସେ 20-25 ମାର୍କ ଆରାମରେ କଭର୍ କରିନେବ, ମାନେ ଓଡ଼ିଆ, ଇଂଲିଶ ଏସବୁ, କାରଣ ଏଠି ମାଇନସ୍ ମାର୍କିଂ ନାହିଁ। ଠିକ୍ ଅଛି ନା ନାହିଁ? 20-25 ମାର୍କ ଆରାମରେ ସେ କଭର୍ କରିନେବ। ତ ତୁମେ ଯଦି ପେସେଜଟିକୁ ତାପରେ ମାନେ ପେସେଜ ତ ନିହାତି ଭାବରେ 20ରୁ ମାନେ 15 ବି ଆଣ, କେତେ ହେଲା ତୁମର? 40। ଠିକ୍ ଅଛି। ପେଡ଼ାଗୋଜି ସେକ୍ସନଟା ଯଦି ତୁମେ ଭଲକି କରିଛ, ତାହେଲେ ଆରାମରେ ତୁମେ କ୍ୱାଲିଫାଏ ହେଇଯିବ। କୌଣସି ଆଉ ଟେନସନ୍ ତୁମର ରହିବ ନାହିଁ, ତୁମେ ଆରାମରେ କ୍ୱାଲିଫାଏ ହେଇଯିବ। ଆଉ ପେଡ଼ାଗୋଜି ସେକ୍ସନ୍ କାହିଁକି ମୁଁ କହୁଛି ଦେଖ, ପେଡ଼ାଗୋଜି ସେକ୍ସନଟା ହେଉଛି ଏମିତି ସେକ୍ସନ୍, ତୁମେ ଜୀବନରେ କେବେ ପେଡ଼ାଗୋଜି ପଢ଼ିନଥିବ, କେବଳ CT 2 ବର୍ଷରେ ପଢ଼ିଥିବ। ସେଟା ପୁଣି ଯେଉଁ ପିଲା ପଢ଼ିଥିବ ମନ ଦେଇକି, ସେ ପଢ଼ିଥିବ ଆଉ ସେ ପାସ୍ କରିପାରିବ। ଠିକ୍ ଅଛି। ଆଉ ବାକିମାନେ ତ ମାନେ ଯେଉଁମାନେ ପଢ଼ୁନ କି ମାନେ ଡିଷ୍ଟାନ୍ସରେ କୋର୍ସ ମାନେ କରୁଛ, ସେମାନେ ମାନେ ତ କେବେ ପେଡ଼ାଗୋଜି ପଢ଼ିନଥିବ। ଠିକ୍ ଅଛି ନା ନାହିଁ? ତେଣୁ ପେଡ଼ାଗୋଜି ଯେଉଁ 70 ମାର୍କ ଅଛି, ଏ 70 ମାର୍କ ତୁମର ସିଲେକ୍ସନଟା ହେବ ନା ନାହିଁ, ତୁମେ ପାସ୍ ହେବ ନା ଫେଲ୍ ହେବ, ଡିସିଜନଟା ଇଏ ନେବ। ଠିକ୍ ଅଛି ନା ନାହିଁ? ତ ତୁମେ କଣ୍ଟେଣ୍ଟ ଉପରେ ଟିକେ କମ୍ ଧ୍ୟାନ ଦେଇକି ପେଡ଼ାଗୋଜି ଉପରେ ବେଶୀ ଧ୍ୟାନ ଦେଲେ ବି ତୁମର କିଛି କ୍ଷତି ହେବ ନାହିଁ, କାରଣ କଣ୍ଟେଣ୍ଟ ଉପରେ ତୁମ ପ୍ରିଭିୟସ୍ ନଲେଜ୍ ଅଛି। ହେଇ ମ୍ୟାଥ୍ ତୁମେ ପ୍ରତି ଏକ୍ଜାମ୍ରେ କରୁଛ। ଠିକ୍ ଅଛି ନା ନାହିଁ? ତାପରେ ହେଇ EVS ତୁମେ ପ୍ରତି ଏକ୍ଜାମ୍ରେ ପଢ଼ୁଛ। ତାପରେ ଦେଖ, ପିଲା କହୁଛନ୍ତି ସାର୍ ସାଇନ୍ସ କରନ୍ତୁ, ଏଇଟା କରନ୍ତୁ ସେ। ଆରେ ଭାଇ, EVS ଯେଉଁ ଅଛି ତୁମର, ସେଇ EVS କେତେ ଗୁଡ଼ିଏ ଟପିକ୍କୁ ନେଇକି ମାନେ ପ୍ରସ୍ତୁତ ହେଇଛି ଦେଖିବ। ଆମେ ମାନେ ଡିଟେଲ୍ ସିଲାବସ୍କୁ ଚାଲ, ମୁଁ ଟିକେ ଦେଖାଇ ଦେଉଛି ତୁମକୁ। ତୁମେ ସିଲାବସ୍କୁ ଭଲ କି ଦେଖୁନ କ'ଣ ପାଇଁ? ଏ ଦେଖ, ଡିଟେଲ୍ ସିଲାବସ୍କୁ ଯଦି ଆମେ ଚାଲିଯିବା, ଏଇ ଦେଖ, ଏଠି ତୁମେ EVS ପାଇବ। EVS ସେକ୍ସନକୁ ଯିବା। ଦେଖ, ଏଇଟା ତୁମର ମ୍ୟାଥ୍। ଓକେ, ହଁ, EVS section ଆସିଗଲା। ଦେଖ, EVS ସେକ୍ସନରେ ଦେଖ, 20 ମାର୍କ ତୁମର EVS content ଆସିବ। 20 ମାର୍କ ତୁମେ ପଢ଼ିବ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି, ଷ୍ଟେଟ୍ ସେଣ୍ଟ୍ରାଲ ଜୁଡ଼ିସିଆରୀ, ତାପରେ physical feature of Odisha and India, ତାପରେ landscape, climate, natural resource, agriculture, ଠିକ୍ ଅଛି। ଦେଖ, ମାନେ ଫାଷ୍ଟ ଆମେ ପଲିଟିକାଲ୍ ସାଇନ୍ସ ପଢ଼ିଲେ, ତାପରେ ଜୋଗ୍ରାଫି ପଢ଼ିଲେ, ତାପରେ ହିଷ୍ଟ୍ରି ପଢ଼ିବା, ଫ୍ରିଡ଼ମ୍ ଷ୍ଟ୍ରଗଲ୍, ଠିକ୍ ଅଛି। ତାପରେ ଆମେ କ'ଣ ପଢ଼ିବା? ତାପରେ ଆମେ ପଢ଼ିବା ହେଲ୍ଥ ଆଣ୍ଡ ଡିଜିଜ୍, ଠିକ୍ ଅଛି ନା ନାହିଁ? ମାନେ ସାଇନ୍ସ ପଢ଼ିଲେ ସେ ଦେଖ କେତେ ଜିନିଷ ଆମେ ପଢ଼ିବାକୁ ପଡ଼ୁଛି। ତାପରେ internal system of human body, ଠିକ୍ ଅଛି। ତାପରେ ଏଇଟା ତୁମେ ଲାଇଫ୍ ସାଇନ୍ସ ବିଷୟରେ ପଢ଼ିଲ। ଏଠି ଆମେ ପଢ଼ିବା ପୁଣି ଫିଜିକାଲ୍ ସାଇନ୍ସ। ଏତେ ଗୁଡ଼ିଏ ଜିନିଷ ଏ ସାର୍ କହିବେ ଏଇ ଫିଜିକାଲ୍ ସାଇନ୍ସର କ୍ଲାସ୍ ଗୁଡ଼ାକ କର। ଏଇ କ୍ଲାସ୍ ଗୁଡ଼ିକ ମାନେ ଯଦି କରିବା, ମିନିମମ୍ ମାନେ 5-10ଟି କ୍ଲାସ୍ ନହେଲେ ସବୁ କମ୍ପ୍ଲିଟ୍ ହେବ ନାହିଁ। ତ ଏତିକି କ୍ଲାସ୍ କରିକି ଏତିକି ଟାଇମ୍ ୱେଷ୍ଟ କରିବା, ଆଉ ଏଠୁ 2 ମାର୍କ ତୁମର ଆସିବ, ବୁଝିହେଉଛି ନା ନାହିଁ? ତ ଏଇ 2 ମାର୍କ ବି ଇମ୍ପୋର୍ଟାଣ୍ଟ, ମୁଁ କହୁନି ଯେ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ତୁମେ ଟିକେ ସ୍ମାର୍ଟ ଷ୍ଟଡ଼ି କର। ଦେଖ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କିପରି କ୍ୱେଶ୍ଚନ୍ ଆସୁଛି ଏଇ ଉପରୁ, ସେ କାଇନେଟିକ୍ ଏନର୍ଜି ଆସୁଛି ନା ଯାହା କିଛି ବି ମାନେ ଫୋର୍ସ ଆସୁଛି, କେଉଁଠୁ ଆସୁଛି, କ'ଣ ନାହିଁ ଆସୁଛି, ସେସବୁ ଟିକେ ଦେଖିକି ତୁମେ ପ୍ରାକ୍ଟିସ୍ କରିକି ନିଜେ ନିଜେ ଟିକେ କରିବାକୁ ଚେଷ୍ଟା କର, ଜଲ୍ଦି ଜଲ୍ଦି ଯେମିତି କରିପାରିବ। ଓକେ, କାରଣ କ୍ଲାସ୍ କରିଲେ ତୁମେ ଜଲ୍ଦି ଏଗୁଡ଼ା କରିପାରିବ ନାହିଁ। କ୍ଲାସ୍ ଯଦି ଡଟ୍ ପେନ୍ ପେପର୍ ଧରିକି ବସିବ ଆଉ କ୍ଲାସ୍ କରିବ, ତାହେଲେ ତୁମ ପାଖରେ ଆଉ ସମୟ ନାହିଁ। ଯଦି ତୁମେ ମାନେ କ'ଣ ଯେଉଁ 5-7 ମାସ ହେଲା ଏଇ ଭିତରେ ଯିଏ କ୍ଲାସ୍ କରିଦେଇଛ ଭଲ କଥା। ଏ 20 ଦିନ କଥା ଯଦି କହିବ, ଏ 20 ଦିନ ଉପରେ ତୁମେ ପେଡ଼ାଗୋଜି ଆଉ ପେସେଜ୍ ଏ ଦୁଇଟା ଜିନିଷ ଉପରେ ବେଶୀ ଫୋକସ୍ କର, ଯଦି ତୁମେ କ୍ୱାଲିଫାଏ ହେବାକୁ ଚାହୁଁଛ। ଓକେ, ପେଡ଼ାଗୋଜି ଆଉ ମାନେ କ'ଣ, ପେଡ଼ାଗୋଜି ଯେଉଁ 70 ଅଛି, ତୁମେ ନ ପଢ଼ିଲେ ଏଠୁ 30 ବି ପାସ୍ କରିପାରିବ ନାହିଁ, ବୁଝି ହେଉଛି ନା ନାହିଁ? ତ ଏଇ ପେଡ଼ାଗୋଜି ଉପରେ ଫୋକସ୍ କର। ଆଉ ତୁମେ କାହା ଉପରେ ଫୋକସ୍ କର? ପେସେଜ୍। ପେସେଜ୍ ଯାହାଦ୍ୱାରା ହେଉଛି ତ ଭଲ କଥା, ଯାହାଦ୍ୱାରା ହେଉନି ମାନେ ମେଡ଼ିସିନ ଖାଇଲା ପରି ମର୍ଣ୍ଣିଂରେ ଗୋଟେ ଆଉ ଇଭିନିଂରେ ଗୋଟେ, ଡେଲି ତୁମେ ପେସେଜ୍ ପ୍ରାକ୍ଟିସ୍ କର, ବୁଝି ହେଉଛି ନା ନାହିଁ? ଯଦ୍ୱାରା କି ତୁମର ପେସେଜ୍ ମାନେ ଉପରେ ନଲେଜ୍ ପଡ଼ିଲେ ଏସବୁ କେମିତି କ'ଣ ପେସେଜ୍ର ଆନ୍ସର୍ ଆସୁଛି ଜାଣିପାରିବ। ଏ ଦୁଇଟାରୁ ତୁମେ ହିଁ କେତେ ମାର୍କ ପାଇବ? 90 ମାର୍କ ତୁମେ ଅଛି 90ରୁ, ଆଉ ଏଇଟା ପିଓର ମାର୍କ ସବୁ, ଏଇଟା 20ରୁ 20 ତୁମେ ଆରାମରେ ରଖିଦେବ, ଠିକ୍ ଅଛି ନା ନାହିଁ? ଆଉ ଏଠି ଯଦି ମାନେ ଯେମିତି ମୁଁ କହୁଛି ସେଇ ହିସାବରେ ଯଦି ପଢ଼ି ପଢ଼ି ଗଲ ବୋଲେ ତୁମେ କେତେ 70ରୁ କମ୍ ସେ କମ୍ ତୁମେ 60ଟା ତ ରଖିଦେବ, ଠିକ୍ ଅଛି। ତ 60 ଆଉ 20 ଏଇଠି ହିଁ ତୁମେ OBC, SC, ST ଯାହା ଅଛନ୍ତି ସବୁ କ୍ୱାଲିଫାଏ ହେଇଯିବେ, 80 ମାର୍କ ତାଙ୍କର ହେଇଯିବ, ଠିକ୍ ଅଛି। କଣ୍ଟେଣ୍ଟ ଯାହା ସବୁ ଆଣିବେ ତାଙ୍କର ବୋନସ୍ ଆସିବ। ତ ମୋ କଥାରୁ ତୁମେ ବୁଝିବନି ଯେ ମୁଁ କଣ୍ଟେଣ୍ଟ ଉପରେ ଧ୍ୟାନ ଦେଉନି ବୋଲି କହୁଛି। ମୁଁ କହୁଛି କଣ୍ଟେଣ୍ଟକୁ ବି ଧ୍ୟାନ ଦିଅ, ବଟ୍ ତା ଅପେକ୍ଷା ପେଡ଼ାଗୋଜିକୁ ଟିକେ ଅଧିକ ଗୁରୁତ୍ୱ ଦିଅ। କାହିଁକି ପେଡ଼ାଗୋଜିକୁ ଅଧିକ ଗୁରୁତ୍ୱ ଦିଅ ବୋଲି କହୁଛି? ଦେଖ, ତୁମେ ମାନେ କଣ୍ଟେଣ୍ଟଟା ତୁମେ ଜନ୍ମରୁ ମାନେ 8, 9, 10th, +2 ସବୁ ଜାଗାରେ ତୁମେ କଣ୍ଟେଣ୍ଟ କିଛି ନହେଲେ କିଛି ତୁମ କଣ୍ଟେଣ୍ଟ ଉପରେ ନଲେଜ୍ ଅଛି, ବୁଝି ହେଉଛି ନା ନାହିଁ? କିନ୍ତୁ ପେଡ଼ାଗୋଜିଟା ପୁରା ସମ୍ପୂର୍ଣ୍ଣ ରୂପେ ତୁମେ ଖାଲି ଏଇ ଟିଚିଂ ଲାଇନ୍କୁ ଆସିଲା ପରେ ହିଁ ଦେଖିବାକୁ ପାଉଛ। ତ ପେଡ଼ାଗୋଜି ଉପରେ ତୁମର ସେତେ ଏକ୍ସପିରିଏନ୍ସ ନାହିଁ ଯେତିକି ତୁମର କଣ୍ଟେଣ୍ଟ ଉପରେ ଅଛି। ତେଣୁକରି ପେଡ଼ାଗୋଜିକୁ ତୁମେ ଛାଡ଼ି କେବଳ କଣ୍ଟେଣ୍ଟକୁ ଧରି ବସିବ, ସେ 60 ମାର୍କ କ'ଣ ତୁମକୁ କ୍ୱାଲିଫାଏ କରାଇବ? ସେ 60 ମାର୍କ ତୁମକୁ କ୍ୱାଲିଫାଏ ହେବ କି? ଆଉ ତୁମେ ଦିନ ରାତି 24 ଘଣ୍ଟା ପଢ଼ିଲେ ବି 60ରୁ କେତେ ଆଣିବ? ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ହେଲେ 45, 50 ଆଣିବ, ଠିକ୍ ଅଛି। ଆହୁରି ତ ତୁମକୁ କେତେ ଦରକାର କ୍ୱାଲିଫାଏ ହେବା ପାଇଁ? 30 ମାର୍କ ଦରକାର। 30 ମାର୍କ ପାଇଁ ହେଲେ ତ ତୁମକୁ ପେଡ଼ାଗୋଜି ପଢ଼ିବାକୁ ପଡ଼ିବ ନା ନାହିଁ? ଠିକ୍ ଅଛି। ଆଉ ଯେଉଁମାନେ ଜେନେରାଲ୍ ତ ଏଠି ଆହୁରି ତୁମର 45 ଦରକାର, ବୁଝିପାରୁଛ ନା ନାହିଁ? ତେଣୁକରି ମୁଁ ତୁମର ଠିକ୍ ପାଇଁ ହିଁ କହୁଛି, ତୁମକୁ ବେଶୀ କ'ଣ ପରିଶ୍ରମ କରିବାକୁ ପଡ଼ୁଛି। ତ ଏ ମାରାଥନ୍ କ୍ଲାସ୍ ଗୁଡ଼ା ମାନେ ଗୁଡ଼ାକ ବି ଟିକେ ଟିକେ ଦେଖିଦିଅ, ତୁମର ନଲେଜ୍ ପଳେଇ ଆସିବ। ଆଉ ଯେଉଁମାନେ ବି କଣ୍ଟେଣ୍ଟ କଥା କହୁଛ, କଣ୍ଟେଣ୍ଟ ବି ମୁଁ ତୁମକୁ କରେଇଦେବି, ଚିନ୍ତା କରନି। ମୁଁ କହୁନି ଯେ ମୁଁ କଣ୍ଟେଣ୍ଟ କରେଇବିନି, କଣ୍ଟେଣ୍ଟ କରେଇଦେବି, ହେଲା। ଏଇ ଯେଉଁ ତୁମର ମାନେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଇନ୍ ଇଣ୍ଡିଆ, ଏଇଟା ମୁଁ କରିଦେଇଛି, ଆଉ ଥରେ ବି କରେଇଦେବି, ଠିକ୍ ଅଛି। ଯାହା ଯାହା ବି ଅଛି ଗଭର୍ଣ୍ଣମେଣ୍ଟ, ଏଇ ଯେଉଁ ଲୋକାଲ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଏସବୁ ଜିନିଷ ଗୁଡ଼ାକ ମୁଁ ତୁମକୁ କରେଇଦେବି। ଏଠୁ କ୍ୱେଶ୍ଚନ୍ କେମିତି ଅଛି ତୁମେ ଦେଖୁଛ ନା ନାହିଁ ମୁଁ ଜାଣିପାରୁନି, କିନ୍ତୁ ଯଦି ତୁମେ କ୍ୱେଶ୍ଚନ୍ ଗୁଡ଼ାକ ଦେଖିବ ତୁମେ ଜାଣିପାରିବ କ୍ୱେଶ୍ଚନ୍ ସବୁ କେତେ ଇଜି ଆସୁଛି। ଓକେ, ମାନେ ତୁମେ ଡିପ୍ଲି ପଢ଼ିବା ଦରକାର ନାହିଁ। ତୁମେ ମୁଁ ଯେମିତି ଭିଡ଼ିଓରେ କହେ ସେମିତି କହୁଛି। ଦେଖ, ତୁମକୁ PhD କରିବାର ନାହିଁ, ତୁମକୁ କ୍ୱାଲିଫାଏ ହେବାର ଅଛି, ଠିକ୍ ଅଛି ନା ନାହିଁ? ତୁମେ ରିସର୍ଚ୍ଚ କରିବାର ନାହିଁ, ପୁରା ଡିପ୍ଲି ପୁରା ବିଟ୍ ବାଇ ବିଟ୍ ପଢ଼ିବି ଯଦି ଭାବୁଛ, ପଢ଼ିବା ପାଇଁ ତୁମ ପାଖରେ ସମୟ ଆଉ ନାହିଁ। ଯେତେ ସମୟ ମିଳିଥିଲା ତୁମେ ବିଟ୍ ବାଇ ବିଟ୍ ଚାହିଁଥିଲେ ପଢ଼ି ପାରିଥାନ୍ତ, କିନ୍ତୁ ସେଇ ସମୟରେ ତୁମେ ଯଦି ପଢ଼ିନ, ଆଉ ଯେ ପଢ଼ିଛ ତ ବହୁତ ଭଲ କଥା, ଆଉ ଯେଉଁମାନେ ପଢ଼ିନ ଆଉ ଚାହୁଁଛ ଏବେ ଡିପ୍ ବାଇ ଡିପ୍ ପଢ଼ିବାକୁ, ମାନେ ବିଟ୍ ବାଇ ବିଟ୍ ପ୍ରତ୍ୟେକ ଜିନିଷ କଭର୍ କରିବାକୁ, ତାହେଲେ ବାବୁରେ ତୁମ ପାଖରେ ସମୟ ନାହିଁ।
ଏକ୍ଜାମ୍ ସରିଯିବ, ତୁମେ ଜମାରୁ କିଛି କଭର୍ କରିପାରିବ ନାହିଁ। ଠିକ୍ ଅଛି? ତ ସ୍ମାର୍ଟ ଷ୍ଟଡ଼ି କର, ବାର ବାର ଦେଖ କ୍ୱେଶ୍ଚିନ୍ କେଉଁଠୁ ଆସୁଛି ଆଉ କେମିତି ଆସୁଛି, ଆଉ ସେଇ ହିସାବରେ ହିଁ ନିଜକୁ ପ୍ରସ୍ତୁତ କର, ଯଦ୍ୱାରା କି ତୁମେ କ'ଣ ହେବ ନା ଏକ୍ଜାମ୍ଟି କ୍ୱାଲିଫାଏ କରିପାରିବ। ଓକେ, ମ୍ୟାଥର ସବୁ ଫର୍ମୁଲାକୁ ନେଇକି ଗୋଟେ ଭିଡ଼ିଓ ବନେଇଥିଲି ମୁଁ। ସେ ଭିଡ଼ିଓଟି ଯେଉଁମାନେ ବି ଦେଖିନ, ଏଯାଏ ଦେଖିନିଅ। ସେ ଗୋଟେ ଫର୍ମୁଲା, ମାନେ ଯେଉଁ ଭିଡ଼ିଓଟି ବନେଇଥିଲି, ସେ ଗୋଟେ ଭିଡ଼ିଓ ଦେଖିଦେଲେ ତୁମେ ମ୍ୟାଥର ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବ ସେଇ ଫର୍ମୁଲା ଗୁଡ଼ିକୁ ପୁଟ୍ କରିକି। ଓକେ, କାହିଁକିନା ମ୍ୟାଥର ପ୍ରତ୍ୟେକ କ୍ୱେଶ୍ଚନ୍ଟି ତୁମର ଫର୍ମୁଲା ବେସ୍ ରହିଥାଏ। ଓକେ, ଆଉ ନିହାତି ଭାବରେ ତୁମେ ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବ, ସେଠି ସବୁ ଫର୍ମୁଲା ତୁମକୁ ମିଳିଯିବ। ତାକୁ ଆଉ ଥରେ ମୁଁ ତୁମ ଆଗରେ ମାନେ ପ୍ରେଜେଣ୍ଟ କରିଦେବି। ତାକୁ ଆଉ ଥରେ ଭଲକି ନୋଟ୍ କରିକି ଏଇ ଦିନେ ଦିନ ଭିତରେ ମୁଁ ତୁମର ଏ ମ୍ୟାଥର କଣ୍ଟେଣ୍ଟ ଉପରେ ଯାହା ସବୁ ଫର୍ମୁଲା ଅଛି, ସେଇ ରିଲେଟେଡ଼୍ କିଛି କ୍ୱେଶ୍ଚନ୍ ଆଣିକି ତୁମକୁ ପ୍ରାକ୍ଟିସ୍ କରେଇଦେବି। ଓକେ, ଚିନ୍ତା କରିବାର କିଛି ନାହିଁ, କଣ୍ଟେଣ୍ଟକୁ ନେଇକି ବି ଭୟ କରନି। ମ୍ୟାଥ୍ ତୁମର ଗଲା, ମ୍ୟାଥ୍ କରେଇଦେବି, ପ୍ରମିସ୍ କରୁଛି, ଦିନେ ଦିନ ଭିତରେ କରିଦେବି ନୋଟ୍ ରେଡ଼ି କରିକି। ଓକେ, ତାପରେ ଆସିଲା ତୁମର ଏଇସବୁ ପେଡ଼ାଗୋଜି ତ କରିଦେଇଛି ଅଲରେଡ଼ି, ଆଉ ଥରେ ଥରେ ବି ଡିସ୍କସ୍ କରିଦେବା। ଯେମିତି CDP କାଲି ଗଲା, ଓକେ, ସେମିତି ଏଇ କଣ୍ଟେଣ୍ଟର ପେଡ଼ାଗୋଜି ଗୁଡ଼ାକୁ ବି ଆମେ, ମାନେ ସବଜେକ୍ଟର ପେଡ଼ାଗୋଜିକୁ ବି ଆମେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସାରିଦେବା। ଓକେ, ତାପରେ ଦେଖ, ଏଇ 5-7 ଦିନ ଭିତରେ ସବୁ କିଛି ସାରିଦେବା, ଚିନ୍ତା କରିବାର କିଛି ନାହିଁ। ଓଡ଼ିଆ ଗ୍ରାମାର ବି ମୁଁ କରେଇ ଦେଇଛି। ଦେଖ କଣ୍ଟେଣ୍ଟ, ଯେଉଁମାନେ କହୁଛ ସାର୍ କଣ୍ଟେଣ୍ଟ, ଆରେ ଦେଖ ପ୍ଲେଲିଷ୍ଟ ଦେଖ, ଏ ସବୁ କଣ୍ଟେଣ୍ଟ ବି ମୁଁ କରିଦେଇଛି, ତୁମର ପେଡ଼ାଗୋଜି ବି କରିଦେଇଛି। ଓକେ, ପେଡ଼ାଗୋଜି କରିଛି, ପ୍ଲସ୍ ତା ସହିତ କଣ୍ଟେଣ୍ଟ ବି କରେଇଦେଇଛି। ଏ ସବୁ ଜିନିଷ କ୍ଲାସ୍ କରାହେଇଛି, ଠିକ୍ ଅଛି ନା ନାହିଁ? ନାଉନ୍, ପ୍ରୋନାଉନ୍, ପ୍ରିପୋଜିସନ୍ ଓଡ଼ିଆରେ, ଠିକ୍ ଅଛି। ତ ଚିନ୍ତା କରନି। ଆଉ କାଲି ଯେଉଁ ମୁଁ ମାନେ ଆସେସମେଣ୍ଟ ଉପରେ କ୍ଲାସ୍ଟି ରହିଯାଇଥିଲା, ଇଭାଲୁଏସନ୍ ଉପରେ ରହିଯାଇଥିଲା, ଠିକ୍ ଅଛି। ଆସେସମେଣ୍ଟ ଇଭାଲୁଏସନ୍ କଥା ଦେଖ ଟିକେ କହିଦେଉଛି। ଆସେସମେଣ୍ଟ ଇଭାଲୁଏସନ୍ ତୁମେ ଦେଖ CDPରେ ବି ଏହା ଉପରେ କ୍ୱେଶ୍ଚନ୍ ପାଇବ, ଠିକ୍ ଅଛି ନା ନାହିଁ? 5ରୁ 6 ମାର୍କ ପାଇବ। ଓକେ, ତୁମେ ଓଡ଼ିଆ ପେଡ଼ାଗୋଜିରେ ପାଇବ, ଇଂଲିଶ ପେଡ଼ାଗୋଜିରେ ପାଇବ, ତୁମେ ମ୍ୟାଥ୍ ପେଡ଼ାଗୋଜିରେ ପାଇବ, EVS ପେଡ଼ାଗୋଜିରେ ବି ପାଇବ, ଠିକ୍ ଅଛି। ପ୍ରତି କ୍ଷେତ୍ରରେ ତୁମେ ଏହା ଉପରୁ କ୍ୱେଶ୍ଚନ୍ ଦେଖିବାକୁ ପାଇବ। ତେଣୁକରି ଏହାକୁ ଟିକେ ଭଲ କି ଫୋକସ୍ କରିକି ପଢ଼ିବାକୁ ପଡ଼ିବ ତୁମକୁ। ଆଉ ଆସେସମେଣ୍ଟ ଇଭାଲୁଏସନ୍ ଉପରେ ମୁଁ ଅଲରେଡ଼ି 4-5ଟି ଭିଡ଼ିଓ ବନେଇକି ମାନେ କ'ଣ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ତୁମେ ତାକୁ ବି ଦେଖିପାରିବ ପ୍ରିଭିୟସ୍ ଭିଡ଼ିଓକୁ। ନହେଲେ ଯଦି ନ୍ୟୁ ଭିଡ଼ିଓକୁ ୱେଟ୍ କରିଛ, ତାହେଲେ ଗୋଟେ ମାନେ ଦିନେ 2 ଦିନ ମୋତେ ଟାଇମ୍ ଦିଅ, ଦିନେ ଦିନ ଭିତରେ ତୁମକୁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଓକେ, ଦେଖ ଆଉ କ'ଣ ବୁଝିଲ ସେଇ ହିସାବରେ ତୁମେ ନିଜକୁ ନିଜେ ପ୍ରସ୍ତୁତ କର। ବାର ବାର କହୁଛି ତୁମକୁ, ପେଡ଼ାଗୋଜିକୁ ଜମାରୁ ବି ହେୟ ଜ୍ଞାନ ମନେ କର ନାହିଁ। ପେଡ଼ାଗୋଜି ହେଉଛି ତୁମର ବ୍ରହ୍ମାସ୍ତ୍ର। ପେଡ଼ାଗୋଜି ହେଉଛି ତୁମର 70 ମାର୍କ, ଆଉ କ'ଣ ତୁମର ଯେଉଁ ପେସେଜ୍ ହେଉଛି 20 ମାର୍କ। ଏଇ 90 ମାର୍କରୁ ହିଁ ତୁମକୁ ପାଖାପାଖି କ୍ୱାଲିଫାଏ ମାର୍କ ଆଣିବାକୁ ପଡ଼ିବ। ମାନେ ମିନିମମ୍ ତ 70 ମାର୍କ ଏଠୁ ହିଁ ଆଣିବାକୁ ପଡ଼ିବ ତୁମକୁ। ଏଠୁ 50 ହେଲେ ସେଠୁ 20, ଠିକ୍ ଅଛି ନା ନାହିଁ? ଏମିତି ତ ଯଦି ବି ଧରିବା, ତାହେଲେ 70 ମାର୍କ ତ ନିହାତି ଏଠୁ ତୁମକୁ ଆଣିବାକୁ ପଡ଼ିବ। 70 ହେଲା ପରେ ତୁମେ କଣ୍ଟେଣ୍ଟରୁ ଆରାମରେ 20-30 ତୁମେ ଆରାମରେ କଭର୍ କରିନେବ। ତୁମେ କଣ୍ଟେଣ୍ଟ ଉପରେ ଯଦି ଟିକେ କମ୍ ବି ଧ୍ୟାନ ଦେଇଛ, ତାହେଲେ 20-30 ମାର୍କ ଆରାମରେ, ମିନିମମ୍ ତ 20-30 ମାର୍କ ନିହାତି ଆଣିବ, ଠିକ୍ ଅଛି। କାରଣ ଏଠି ମ୍ୟାଥ୍ ଅଛି, ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ଯୋଡ଼ିକି ତୁମେ ମାନେ ଏତେ ଦିନ ହେଲା ପଢ଼ି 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 ଆସୁଛ, ଠିକ୍ ଅଛି। ଏଠି ତୁମର ପଜିଟିଭ୍ ପଏଣ୍ଟ କ'ଣ କିଏ ଜାଣିଛ? ପଜିଟିଭ୍ ପଏଣ୍ଟ ହେଉଛି ତୁମର ଯେଉଁ ସିଲାବସ୍ ତୁମେ ଏଠି ପଢ଼ୁଛ, ସେଇ ସିଲାବସ୍ ତୁମର ଜେଟିରେ ବି ଅଛି। ମାନୁଛି ସେଇଟା ଅଫିସିଆଲ୍, ମାନେ ସମସ୍ତେ ତ ଅଫିସିଆଲ୍ କହୁଛନ୍ତି, ବଟ୍ ସେଇଟା RTIରେ ଆସିଛି ବୋଧେ, ଠିକ୍ ଅଛି ନା ନାହିଁ? ତ ସେଇ ସିମିଲାର, ମାନେ ପାଖାପାଖି ସେଇ ସବୁ ଜିନିଷ ହିଁ ସେଠି ବି ଅଛି। ତ ଏଇଟା ହେଉଛି ତୁମର ପଜିଟିଭ୍ ପଏଣ୍ଟ। ମାନେ ଏଠି ଯାହା ବି ତୁମେ ପରିଶ୍ରମ କରିବ, ଗୋଟେ ପରିଶ୍ରମ ତୁମର ବେକାର ଯିବ ନାହିଁ, ସବୁ ପରିଶ୍ରମ ତୁମର କାମରେ ଆସିବ। ଓକେ, ତ ମାନିନିଅ ତୁମେ ଜେଟି ପାଇଁ ବି ପ୍ରିପେୟାର ହେଉଛ ବୋଲି, ଆଉ ଲାଗିପଡ଼। ଧନ୍ୟବାଦ, thank you. ମାନେ ଆଜି ହିଁ ଆଉ ଗୋଟେ ଭିଡ଼ିଓ ମୁଁ ତୁମକୁ ପ୍ରୋଭାଇଡ଼ କରିଦେଉଛି ଇଭିନିଂ ପର୍ଯ୍ୟନ୍ତ, ଆଉ ତା ପୂର୍ବରୁ ମୁଁ କିଛି ପ୍ରାକ୍ଟିସ୍ ସେଟ୍ ବି ତୁମକୁ କରେଇଦେବି, ଠିକ୍ ଅଛି। ଧନ୍ୟବାଦ, ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହ ଆଉ ହ୍ୱାଟ୍ସଆପ୍, ଟେଲିଗ୍ରାମରେ ମଧ୍ୟ ଜଏନ୍ ହୁଅନ୍ତୁ। Thank you, all the best.